ତୋ ସୁଖରେ ମୁଁ ସୁଖୀ, ତୋ ଦୁଃଖରେ ମୁଁ ଦୁଃଖୀ, ଏଇ ହସ ଲୁହରେ ମୋର ଦେଲି ତୋରି ନାଁ ଲେଖି। ସବୁଦିନ ଏ ଜୀବନେ ରହିବୁ ଲାଖି, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ।
ମିଠା ମିଠା ହସ, ଆଜିର ଇଏ ପର୍ସନାଲିଟି ବହୁତ ସୁନ୍ଦର ଲାଗୁଛି। ତ ମିଠା ଚୁଇଙ୍ଗମକୁ ନେଇ କ'ଣ କହିବେ?
ସମସ୍ତଙ୍କୁ ପ୍ରଣାମ କହିବି, ଜୟ ଜଗନ୍ନାଥ କହିବି। ଯେଉଁମାନେ ବିଷ୍ଣୁମୋହନ କବିକି ଭଲ ପାଆନ୍ତି, ହୃଦୟରୁ ସମସ୍ତଙ୍କୁ। ମୁଁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସିଛି, ସେଥିପାଇଁ କହିଦେଉଛି ଯେ ଏ ସିନେମାର ଅଡ଼ିଓ ରିଲିଜ୍ ଏବେ ହେବାର ମୁଖ୍ୟ କାରଣ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗକୁ ରାକ୍ଷୀ ପୂର୍ଣ୍ଣିମା। କାହିଁକିନା ଏତେ ସୁନ୍ଦର ଗୀତଟି ଅଛି ରାକ୍ଷୀ ପାଇଁ। ଆଉ ଧନ୍ୟବାଦ ଦେବି ପ୍ରଶାନ୍ତ ପାଢ଼ୀ ସାର୍ଙ୍କୁ, ପ୍ରଡ୍ୟୁସରଙ୍କୁ, ସ୍ୱସ୍ତିକକୁ, ପ୍ରଶାନ୍ତ ପାଢ଼ୀ ସାର୍ଙ୍କର ସୁପୁତ୍ର, ଆଉ ଡକ୍ଟର ନୀଳମଣି ନାୟକ। ମାମାଙ୍କର ଲେଖା ଆପଣମାନେ ଜାଣିଛନ୍ତି, ଯେକୌଣସି ଅକେଜନ୍ ହଉ ମାମା ସବୁବେଳେ ଚାର ଚାନ୍ଦ ଲଗାନ୍ତି। ଏତେ ସୁନ୍ଦର ଗୀତଟି ମୋ ସାଙ୍ଗରେ ଲିପ୍ସା ଗାଇଛନ୍ତି, ବହୁତ ଭଲ ହେଇଛି ଗୀତଟି, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଓକେ, ଆଗରୁ ଯାହା ବି ରାକ୍ଷୀ ପୂର୍ଣ୍ଣିମାରେ ସିନେମା ଆସିଛି, ସବୁ ସୁପର ଡୁପର ହେଇଛି। ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ବାନ୍ଧିଲ ମୋର ଏସବୁ ସୁପର ହେଇଛି।
ରଖିବ ମାନ,
ତ ଏ ଗୀତଟି କ'ଣ ଅଛି ଆଉ କେମିତି ଗୋଟେ ଭାଇ ଭଉଣୀର ପ୍ରେମକୁ ଆହୁରି
ଫୁଲ୍ ଅଫ୍ ଇମୋସନ୍, ମାନେ ଯେତେ ଇମୋସନ୍ ଆ ଭିତରେ ଅଛି, ଆପଣମାନେ ଶୁଣିଲେ ହିଁ ଫିଲ୍ କରିପାରିବେ ଯେ ଗୀତ ସୁଖ ଦୁଃଖ ଆଉ ଭାଇ ଭଉଣୀର ଯେଉଁ ଭଲ ପାଇବା ଆଉ ଯେଉଁ ଭଲ ପାଇବାର ବନ୍ଧନ, ଯେଉଁ ଆତ୍ମୀୟତାର କଥା, ଯେଉଁ ସ୍ନେହ ଆଦରର କଥା, ଯେଉଁ ମମତାର କଥା ଆ ଭିତରେ ଅଛି, ଏ ଇମୋସନକୁ ଏ ଗୀତ ହିଁ ଆପଣମାନଙ୍କୁ ହୃଦୟକୁ ନିଶ୍ଚିତ ଛୁଇଁବ।
ଏତେ ଫିଲ୍ମ ଆସୁଛି ମାନେ ରାକ୍ଷୀ ପୂର୍ଣ୍ଣିମାରେ, କିନ୍ତୁ ରାକ୍ଷୀକି ନେଇ କୌଣସି ଗୀତ ନାହିଁ।
ଗୀତ ନାହିଁ।
କିନ୍ତୁ ଏ ପ୍ରଥମ ସିନେମା ଯେ ଭାଇ ଭଉଣୀଙ୍କ ପ୍ରେମକୁ ସୁଦୃଢ଼ କରିବ, ମଜବୁତ କରିବ। ତ ଏଇ ଗୀତଟି ଆପଣଙ୍କୁ ମିଳିଛି, ସେ ଗୀତଟି ପଦେ ଆପଣଙ୍କ ମୁଖରୁ।
ନିଶ୍ଚିତ। ତୋ ସୁଖରେ ମୁଁ ସୁଖୀ, ତୋ ଦୁଃଖରେ ମୁଁ ଦୁଃଖୀ, ଏଇ ହସ ଲୁହରେ ମୋର ଦେଲି ତୋରି ନାଁ ଲେଖି। ସବୁଦିନ ଏ ଜୀବନେ ରହିବୁ ଲାଖି, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ।
ବିଷ୍ଣୁ ଭାଇ ମଲ୍ଟି ଟ୍ୟାଲେଣ୍ଟେଡ୍, ସୁନ୍ଦର ଗୀତ ଗାଆନ୍ତି ଏବଂ ଏବେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜବରଦସ୍ତ। ଇଏ ସଙ୍ଗୀତ ନିର୍ଦ୍ଦେଶନା ଜର୍ଣ୍ଣି ଆଗକୁ ଜାରି ରହିବ ନା ସେ ଗୋଟେ?
ସଙ୍ଗୀତ ଯେହେତୁ ମୁଁ ପାଠ ପଢ଼ିଛି, ତେଣୁ ସଙ୍ଗୀତ ମୁଁ ସବୁବେଳେ ଜାରି ରଖିବି। କେତେବେଳେ ଏମିତି ହୁଏ ଆମ ସିଙ୍ଗରମାନଙ୍କରେ, କେତେବେଳେ ଯେତେବେଳେ ଆପଣ ମାର୍କେଟରେ ଥିବେ, ସେତେବେଳେ ଆପଣଙ୍କୁ ବହୁତ ଗୀତ ଆସିବ, ଆପଣ ଗାଇ ଗାଇ ଥକିଯିବେ। ଯେତେବେଳେ ଫାଙ୍କା ବସିବେ, ସେତେବେଳେ ମୁଁ କ'ଣ କରେ, ଯେତେବେଳେ ଫାଙ୍କା ବସିଥିଲି, ଏବେ ତ ଏତେ ଗୀତ ଆସୁଛି ଯେ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି, କାହିଁକି ଗଳା ବସିଯାଉଛି, ତା ଭିତରେ ପରିଶ୍ରମ କରିବା ପାଇଁ ପଡ଼ୁଛି। ତଥାପି ବି ମୋ ଭିତରେ ଥିବା ସେ ଯେଉଁ ଭଗବାନ, ଏସବୁ ଭଗବାନଙ୍କ ଆଶୀର୍ବାଦ ଯେ ଆମେ ତାଙ୍କ ମହାପ୍ରଭୁଙ୍କ ଆଶୀର୍ବାଦ ବିନା ଆମେ କିଛି ନିମିତ୍ତ ମାତ୍ର ଆମେ। ତେଣୁ ବାପା ମାଆଙ୍କ ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯେ ମ୍ୟୁଜିକ୍ କେବଳ ରକ୍ତରେ, ସେଥିପାଇଁ ସବୁବେଳେ ଯେତେବେଳେ ଟିକେ ଫାଙ୍କା ଟାଇମ୍ ପାଇଲି ମାନେ ମୁଁ ମ୍ୟୁଜିକ୍ କରେ।
ଆଚ୍ଛା ଭାଇ, ଓପନ୍ ହାର୍ଟଲି ଆପଣ ପର୍ସନ୍, ପୁରା ଓପନ୍ ହାର୍ଟଲି କୁହନ୍ତି। ଆପଣଙ୍କୁ ଯେଉଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଲା ବେଷ୍ଟ ସିଙ୍ଗର ହିସାବରେ, ସେ ମୋହନ ମାଝୀଙ୍କ ଠାରୁ ସେ ପୁରସ୍କାର ପାଇଲା ପରେ ଆପଣଙ୍କର ଇଏ ମାନେ ଡିରେକ୍ସନ୍ ଦେବାର ନିଶା ଆସିଲା ନା ଆଗରୁ ଥିଲା?
ନା, ମୋର ଫାଷ୍ଟ ମୁଭି ହେଉଛି ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍। ମୋର ପ୍ରଥମ ସିନେମା ହେଉଛି ଇଂଲିଶରେ। ମୁଁ ଇଂଲିଶରେ ଫାଷ୍ଟ ସିନେମା ମୋର ମ୍ୟୁଜିକ୍ ଡିରେକ୍ସନ୍ ହିସାବରେ, ଯେଉଁଟାକି ଲଣ୍ଡନରେ ଯେଉଁଟାକି ଟେଲିକାଷ୍ଟ ହେଇଛି ଫାଷ୍ଟ ଟାଇମ୍।
ଏଟା କେହି ଜାଣିନଥିଲା, ଜାଣିଲେ?
ହଁ, ବହୁତ ଲୋକ ଜାଣିନା, ଯେହେତୁ ଏଥିରେ ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକମାନେ ସବୁ ଥିଲେ, ଯେ ବାହାର ଲୋକ ବି, ଫରେନର୍ ବି ଆକ୍ଟିଂ କରିଥିଲେ, ଯେଉଁଥିରେ ଆମର ଓଡ଼ିଶାର ଯେମିତି ଶାଶ୍ୱତ ଯୋଶୀ ଭାଇ ହଉ କି ଜାଭେଦ ଭାଇ ହୁଅନ୍ତୁ, ସବୁ ଭଲ ଭଲ କୋରିଓଗ୍ରାଫର ଏଥିରେ କୋରିଓଗ୍ରାଫି କରିଥିଲେ। ତା ସାଙ୍ଗରେ ଆକ୍ଟିଂ ବି ବହୁତ ଟ୍ୟାଲେଣ୍ଟେଡ଼ ଲୋକମାନେ କରିଥିଲେ। ଏଇଟା ମୋର ଯେଉଁ ଡିରେକ୍ସନ୍ ଦେବା କଥା କହୁଛନ୍ତି, ହୁଏତ ମୋର ଏଇଟା 10 ନମ୍ବର ସିନେମା, ଲାଷ୍ଟ ଯେଉଁ ସିନେମା ଲଙ୍କାଗଡ଼ କରିଥିଲି। ଆଜ୍ ଏ ସିଙ୍ଗର ମୁଁ ବେଶୀ ଖୁସି ହୁଏ ଗୀତ ଗାଇବା ପାଇଁ, ଆଉ ଗୀତ ପାଇଁ ହିଁ ସଙ୍ଗୀତ କରେ। ଆଉ ଗୀତ ଯେତେବେଳେ ସମୟ ମିଳେ, ଫାଙ୍କା ଟାଇମ୍, ମୁଁ ମାନେ ନିଜେ କମ୍ପୋଜ କରିବା ପାଇଁ ଖୁସି ଲାଗେ।
କୋଉଟା ବେଶୀ କଷ୍ଟ, ସଙ୍ଗୀତ ନିର୍ଦ୍ଦେଶନା ଦେବା କଷ୍ଟ ନା ଗୀତ ଗାଇବା କଷ୍ଟ?
ଅବଭିୟସଲି ସଙ୍ଗୀତ ନିର୍ଦ୍ଦେଶନା, ଯେହେତୁ ଗୀତ ଗାଇବା ଶିଖିଛି, ମୁଁ ଗାଇ ଦେଉଛି ବା ସାଧନା କରୁଛି, ଗୀତ ପାଇଁ ନିଷ୍ଠାର ସହିତ ମୁଁ ପରିଶ୍ରମ କରୁଛି, ସେଥିପାଇଁ ଗାଇପାରୁଛି। କିନ୍ତୁ କମ୍ପୋଜିସନ୍ ପାଇଁ ଆପଣଙ୍କୁ ଖାଲି ଗୀତ ଗାଇବା ନୁହେଁ, ଆପଣଙ୍କୁ ଲେଖା, ଗୀତର ଏସେନ୍ସ, ଗୀତର ଇମୋସନ୍, ଗୀତର ମୁଡ଼କୁ ଦେଖିକି ଗୀତ କରିବା ପାଇଁ ପଡ଼େ।
କାଲି ଆମେ ନେଇଥିଲୁ ଇଣ୍ଟରଭ୍ୟୁ ପ୍ରଶାନ୍ତ ପାଢ଼ୀ ସାର୍ଙ୍କର। ଇଣ୍ଟରଭ୍ୟୁ ନେଇଥିଲୁ। ମୁଁ କହିଲି, ଏ ଯୁବ ପିଢ଼ି ଯେଉଁ ସିଙ୍ଗର ମାନେ ଅଛନ୍ତି, କାହା ପାଖରେ ଆପଣ ପ୍ରଚଣ୍ଡ ପ୍ରତିଭା ଦେଖୁଛନ୍ତି? ସେ ପ୍ରଥମେ ଆପଣଙ୍କ ନାଁ କହିଥିଲେ।
ମୋ ନାଁ କହିଥିଲେ ପ୍ରଶାନ୍ତ ପାଢ଼ୀ ସାର୍। ସିଏ ମୋର ବାପା, ମାନେ ପିତୃତୁଲ୍ୟ, ମୋର ପୂଜ୍ୟାସ୍ପଦ ସବୁବେଳେ। ମୁଁ ତାଙ୍କୁ ଭଲ ପାଏ। ଗୋଟେ ନିରୀହ ମଣିଷ, ହୃଦୟବାନ ମଣିଷ। ପ୍ରଶାନ୍ତ ପାଢ଼ୀ ଗୋଟେ ଟାଇଟେଲ୍, ସେ କେବଳ ମ୍ୟୁଜିକ୍ ନୁହନ୍ତି, ଗୋଟେ ଭଲ ହୃଦୟବାନ ମଣିଷ ବି। ତାଙ୍କୁ ମୁଁ ଭଲ ପାଏ।
ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ହେଲା ବାପା ପୁଅ ବାପା ଯୋଡ଼ି।
ଯୋଡ଼ି। ସ୍ୱସ୍ତିକ ଆଉ ପ୍ରଶାନ୍ତ ପାଢ଼ୀ ସାର୍, ଦୁଇ ଜଣ ପାଢ଼ୀ।
ନିଶ୍ଚିତ ଭାବେ ସିନେମାଟା ହିଟ୍ ହେବ।
ମୋର ବିଶ୍ୱାସ ଆଉ ଆପଣମାନଙ୍କର ଆଶୀର୍ବାଦ। ମୋର ଆଶା, ମୋ ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେବେ। ଯେଉଁମାନେ ଭଲ ପାଆନ୍ତି, ଆପଣଙ୍କ ମାଧ୍ୟମରେ ମୋର ସବୁ ପ୍ରିୟ ମଣିଷମାନଙ୍କୁ ଆଉ ଥରେ ପ୍ରଣାମ କରିବି ଆଉ ନିହାତି କହିବି, ଆପଣମାନେ ରିଲ୍ସ କରନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ।
ଆଉ ସମସ୍ତେ ସମସ୍ତେ ଚାହୁଁଛନ୍ତି ବିଷ୍ଣୁ ନେକ୍ସଟ ଇୟରରେ ଯଦି ହୁଏ, ନ୍ୟାସନାଲ ପୁରସ୍କାର ପାଆନ୍ତୁ, ନ୍ୟାସନାଲ ଆୱାର୍ଡ଼।
ମୁଁ ତ ଜାଣିନି, ମହାପ୍ରଭୁଙ୍କ ଇଚ୍ଛା। ମୁଁ ତ ମୋ କର୍ମ କରୁଛି ଆଉ ନ୍ୟାସନାଲ୍ ପାଇଁ ବି ଫିଲ୍ମସ୍ ମୁଁ ଡିରେକ୍ସନ୍ ବି ଦେଉଛି ଏବେ। ଦେଖାଯାଉ ଠାକୁରଙ୍କ
ଖୁସି ହେବେ ସେ ପ୍ରାଇଜଟା ପାଇଲେ?
ମୁଁ ଖୁସି। ମୋତେ ମୋର ବାପା ଗୋଟେ କଥା ସବୁବେଳେ କହନ୍ତି। ମୋ ବାପା ଚାଲିଗଲେଣି 4 ବର୍ଷ ହେଲାଣି। ସବୁବେଳେ ଗୋଟେ କଥା କହନ୍ତି, ଯେଉଁ ମଣିଷ ତା ଖୁସିରେ ବା ଦୁଃଖରେ ମର୍ମାହତ ନ ହୁଏ, ସ୍ଥିର ରହେ, ତାର କେବେ ଅସୁବିଧା ହେବନି। ଦୁଃଖରେ ବି ଭାଙ୍ଗି ପଡ଼ିବନି, ଖୁସିରେ ବି ବେଶୀ ଖୁସି ହେବନି। ମୁଁ ସେଥିରେ ମୁଁ ଯେତେ ଖୁସି ହେଲେ କି ଯାଏସ୍ ନାହିଁ, କାହିଁକି ନା ମୋତେ କାମ କରିବାର ଅଛି, ପ୍ରତ୍ୟେକ ଦିନ ଆପଣମାନଙ୍କ ସାମ୍ନାକୁ ଆସିବାର ଅଛି, ମୋର ପ୍ରିୟ ଲୋକମାନଙ୍କ ଗୀତ ଶୁଣେଇବାର ଅଛି।
ଓକେ, ବହୁତ ବହୁତ
ଧନ୍ୟବାଦ।